କଥା ଦେଇ ହାତ ଛାଡ଼ିଦେଲେ ରାଜ୍ୟ ସରକାର। ବଢ଼ିଲା ଡ୍ରପ୍ ଆଉଟ୍ର ଚିନ୍ତା। ଷ୍ଟାର ଯୋଜନାରେ ବଡ଼ ବିଭ୍ରାଟ। ମାଲକାନଗିରି ଜିଲ୍ଲାରେ ପୁଣି ଦେଖାଦେବ କି ଡ୍ରପ୍ ଆଉଟ ଚିନ୍ତା? ଡ୍ରପ୍ ଆଉଟ୍ ପିଲାଙ୍କୁ ପୁଣି ଥରେ ଶିକ୍ଷା କ୍ଷେତ୍ରରେ ସାମିଲ ପାଇଁ ରାଜ୍ୟ ସରକାର 2021 ମସିହାରେ ଆରମ୍ଭ କରିଥିଲେ ଷ୍ଟାର ଯୋଜନା। କିନ୍ତୁ କିଛି ଦିନ ଏହି ଯୋଜନା ଉପରେ ଉଠିଛି ଅନେକ ପ୍ରଶ୍ନ। ମହାମାରୀ କରୋନା ପରେ ଦୁର୍ଗମ ଅଞ୍ଚଳର ଶହ ଶହ ଛାତ୍ରଛାତ୍ରୀ ପାଠ ଛାଡ଼ି ଦେଇଥିଲେ। ଆଉ ସେଇ ଛାତ୍ରଛାତ୍ରୀମାନଙ୍କୁ ପୁଣି କିଭଳି ଶିକ୍ଷା କ୍ଷେତ୍ରରେ ସାମିଲ କରାଯିବ, ତାକୁ ନେଇ ଶିକ୍ଷା ବିଭାଗ କରିଥିଲା ଅନେକ କସରତ। ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ପକ୍ଷରୁ 21 ଅକ୍ଟୋବର 2021ରେ ରାଜ୍ୟର 10 ଗୋଟି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ପତ୍ର ମାଧ୍ୟମରେ 20ଟି ଆଉଟ୍ ଅଫ୍ ବା ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ରେସିଡେଣ୍ଟିଆଲ ହଷ୍ଟେଲ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଏଥିପାଇଁ ପ୍ରତି ହଷ୍ଟେଲ ପାଇଁ 51,10,000 ଟଙ୍କା ଜିଲ୍ଲାମାନଙ୍କୁ ପଠାଯାଇଥିଲା। ଏହି 20ଟି ହଷ୍ଟେଲ ମଧ୍ୟରୁ ମାଲକାନଗିରି ଜିଲ୍ଲାରେ ଦୁଇଟି, ଅର୍ଥାତ୍ କୋରୁକୋଣ୍ଡା ବ୍ଲକର ତାରଲାକୋଟାରେ ବାଳକମାନଙ୍କ ପାଇଁ ଓ ମାଥିଲି ବ୍ଲକ ଅଁଳାପଦରରେ ବାଳିକାମାନଙ୍କ ପାଇଁ ପ୍ରତି ହଷ୍ଟେଲରେ 50 ଜଣ ଲେଖାଏଁ ଛାତ୍ରଛାତ୍ରୀ ରହିବେ। କିନ୍ତୁ 2022 ଶିକ୍ଷାବର୍ଷ ପରେ ସତେ ଯେମିତି ଏହି ଷ୍ଟାର ଯୋଜନା ଉପରେ କଳା ବାଦଲ ଛାଇ ହୋଇଗଲା। ସବୁ ଠିକ୍ଠାକ୍ ଚାଲିଥିବା ହଷ୍ଟେଲ ଗ୍ରୀଷ୍ମ ଛୁଟି ପରେ ସତେ ଯେମିତି ଅକାମୀ ହୋଇଗଲା। ହଷ୍ଟେଲରେ ଖାଇବା, ରହିବା ସବୁଥିରେ ଅସୁବିଧା ହେଲା ଆଉ ପରେ ଏବେ ହଷ୍ଟେଲ ଛାଡ଼ି ଚାଲିଗଲେଣି ଛାତ୍ରଛାତ୍ରୀ।
ମୁଁ ଭୀମ କରା, ଆମର ସିଆଡ଼େ ଚିତ୍ରକୋଣ୍ଡା ବ୍ଲକ ଆଡ଼େ ସିଆଡ଼େ। ଏଇଠି ଜାଣିଲୁ ଯେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତାରଲାଗୋଟାରେ ଆଉଟ୍ ଅଫ୍ ହଷ୍ଟେଲ ଖୋଲା ଅଛି। ତେଣୁକରି ଆମେ ଜାଣିଲୁ ଯେ ଜାଣିଥିବାରୁ ଏଇଠି ଆଇଲୁ ଆଉ ନବମ ଶ୍ରେଣୀରେ ନାମ ଲେଖାଇଲୁ। କିନ୍ତୁ ନବମ ଶ୍ରେଣୀରେ ଭଲ ପଢ଼ିଲୁ, ଭଲ ରହିଲୁ। କିନ୍ତୁ ଏଇ ଆମେ ଯେତେବେଳେ ମେଟ୍ରିକରେ ଗଲୁ, ସେତେବେଳେ ଆମର ଅଧା ବାଟରେ ହଷ୍ଟେଲ ବନ୍ଦ ହୋଇଯାଇଛି। ଆମେ ରହିବୁ କେମିତି, ପଢ଼ିବୁ କେମିତି, ଆମର କିଛି ସୁଯୋଗ ହେଉନି। ତେଣୁକରି ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଆସିଛୁ। ଆମେ ଏତେ ଦିନ ହେଲା ଯେ ଆମେ ଗାଁରେ ରହିକି କ'ଣ କରିବୁ, କେମିତି ରହିବୁ, କେମିତି କୁଆଡ଼େ ଯିବୁ, ଆମକୁ କିଛି ଜଣାପଡ଼ୁନି। ଆମେ ଆମ କିଛି ଗୋଟେ ପଢ଼ିକି ଆମେ ଭଲ ମଣିଷ ହେବୁ, ଯାହା ହେଲେ ବି ଭଲ ମଣିଷ ତ ହେବୁ। ଆଉ କିଛି ମିଲୁ କି ନ ମିଲୁ, ଆମର କିଛି ହେଉନି ଯେ।
ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ତାରଳାକୋଟା ଉଚ୍ଚ ବିଦ୍ୟାଳୟ ଥିଲା ଆଉଟ୍ ଅଫ୍ ଅର୍ଥାତ୍ ଡ୍ରପ୍ ଆଉଟ୍ ପିଲାଙ୍କ ହଷ୍ଟେଲ। ଏହି ହଷ୍ଟେଲରେ 50 ଜଣ ଡ୍ରପ୍ ଆଉଟ୍ ଛାତ୍ର ରହି ତାରଳାକୋଟା ଉଚ୍ଚ ବିଦ୍ୟାଳୟରେ ପାଠ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ହେଲେ ଗ୍ରୀଷ୍ମ ଛୁଟିରେ ସତେ ଯେମିତି ଏମାନଙ୍କ ଭାଗ୍ୟ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଛି। ହଷ୍ଟେଲରେ ସବୁ କିଛି ମିଳୁଥିବା ବେଳେ ହଠାତ୍ ଏସବୁ ବନ୍ଦ ହୋଇଗଲା ପରେ ଏବେ ହଷ୍ଟେଲ ଛାଡ଼ି ଦାଦନ ଖଟିବାକୁ ଗଲେଣି ଅନେକ ଛାତ୍ର। ବର୍ତ୍ତମାନ ହଷ୍ଟେଲରେ 50 ଜଣ ଛାତ୍ରମାନଙ୍କ ମଧ୍ୟରୁ ମାତ୍ର 7ରୁ 8 ଜଣ ଛାତ୍ର ରହୁଥିବା ବେଳେ ନିଜେ ରୋଷେଇ କରି ବହୁ କଷ୍ଟରେ ଚଳୁଛନ୍ତି। ଏପଟେ ଅଧିକାଂଶ ଛାତ୍ରଙ୍କ ପରିବାର ଲୋକେ ପିଲାଙ୍କୁ ଖାଇବା ଓ ଅନ୍ୟାନ୍ୟ ଜିନିଷ ପାଇଁ ସାହାଯ୍ୟ କରୁନଥିବାରୁ ସେମାନେ ବାଧ୍ୟ ହୋଇ ହଷ୍ଟେଲ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଅଧିକାଂଶ ଛାତ୍ର ଦାଦନ ଖଟିବାକୁ ବାହାରକୁ ଚାଲିଯାଇଥିବା ବେଳେ କିଛି ଛାତ୍ର ନିଜ ଗାଁରେ ରହି ଶ୍ରମିକ ଭାବେ ଜୀବନ କାଟୁଛନ୍ତି। ଏପଟେ ପୁନର୍ବାର ହଷ୍ଟେଲ ଚାଲିବା ପାଇଁ ଅଭିଭାବକ ଓ ଛାତ୍ରମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଚନ୍ଦ୍ରଘଣ୍ଟା କଲେକ୍ଟର ସାର୍କୁ ଦେଖା କରିବାକୁ ସାର୍। କ'ଣ ପାଇଁ ଆସିଲେ ବେଲେ ଆମେ ଦୁଇ ଜଣ ଗାଁ ହେଉଛି, ଆମର ପଞ୍ଚାୟତ ହେଉଛି ମାଡ଼ିଆପଦର ସାର୍, ବ୍ଲକ ହେଉଛି ଖଇରପୁଟ। ପିଲାମାନଙ୍କୁ ଛାଡ଼ିଥିଲୁ ତାରଲାକୋଟା ସ୍କୁଲରେ। ସେ ସ୍କୁଲ ଖରା ଛୁଟିଠୁ ଆଜି ଯାଏଁ ବନ୍ଦ ଅଛି ସାର୍। ପିଲାମାନେ ଦଶମ ପଢ଼ୁଥିଲେ, ତା କେମିତି ପାଠ ପଢ଼ିବେ, କେମିତି ପରୀକ୍ଷା ଦେବେ? 2 ବର୍ଷ ଘରେ ଥିଲେ, ଏବେ 2 ବର୍ଷ ରହିବେ ନା କ'ଣ କରିବେ, ତାର ବ୍ୟବସ୍ଥା ବୁଝିବା ପାଇଁ ସାର୍ ପାଖକୁ ଆସିଥିଲୁ। ସାର୍ କହିଲେ DO sir ବୁଝିବେ, DO sir ଆମ କଥା ବୁଝିବେ। ଯଦି ବୁଝିବେ ନାହିଁ ବେଲେ ପିଲା ଏଇଠି ରହିବେ, ବାପା ମା ସବୁ ଘରେ ଯିବେ।
ଡ୍ରପ୍ ଆଉଟ୍ ପିଲାଙ୍କ ଭବିଷ୍ୟତ ଗଠନ ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ପିଲାଙ୍କୁ ବିଦ୍ୟାଳୟକୁ ଆଣିଥିଲେ ସରକାର। କିନ୍ତୁ ଏବେ ଅଧା ବାଟରେ ହାତ ଛାଡ଼ିଦେଲେ ରାଜ୍ୟ ସରକାର। ପୁନର୍ବାର ହଷ୍ଟେଲକୁ ଚାଲୁ କରି ଶିକ୍ଷା ବ୍ୟବସ୍ଥାକୁ ସୁଚଳ କଲେ ଜିଲ୍ଲାର ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ।
ସେଣ୍ଟର ଗୋଟେ ହେଉଛି ତାରଲାକୋଟା, ଆଉ ଗୋଟେ ହେଉଛି ଅଁଳାପଦର। 40 40 ପିଲା, ଝିଅ 40, ପୁଅ 40। ତେଣୁ ସେଇ 80 ଜଣ, ଆଉ 80 ଜଣ ଆମେ ଆଡ଼ମିସନ୍ କରିଥିଲୁ। ତେଣୁ ଇଏ ବି ଆମର ଗୋଟେ ଅଛି, ସେଟା ଆପ୍ରୁଭ୍ କରିନାହାନ୍ତି, କରିନି। ସେ ଏବେ ହେଲେ, ଆପ୍ରୁଭ୍ ହେଲେ ଆମେ ତାଙ୍କୁ ଖୁବ୍ ଶୀଘ୍ର ରଖିବା ପାଇଁ ଚେଷ୍ଟା କରିବୁ।
ସେ ଡ୍ରପ୍ ଆଉଟ୍ ପିଲାମାନଙ୍କ ପାଇଁ
ଆଗରୁ ପଦକ୍ଷେପ ନିଆଯାଇଥିଲା। ଆମେ ଲେଖି ଜଣେଇଥିଲୁ, କିନ୍ତୁ ସେଠି ଆପ୍ରୁଭ୍ ହେଇକି ଆସିନି ନା। ଦାଦନ ମୋ ସେମିତି ନଲେଜକୁ ଆସିନି। ଆମର ଯେଉଁମାନେ ପିଲା ଡ୍ରପ୍ ଆଉଟ୍ ପିଲା ରହିଛନ୍ତି, ଯେଉଁମାନେ ଚତୁର୍ଥ ଶ୍ରେଣୀ ପାସ୍ କରିଛନ୍ତି, ସେମାନଙ୍କୁ ଆମେ SIOS ଇଏରେ ପରୀକ୍ଷା ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଫ୍ରି ଅଫ୍ କଷ୍ଟରେ ସେ ତାଙ୍କର ସେ ପରୀକ୍ଷା ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ପରୀକ୍ଷା ଦେଇପାରିବେ। ତାଙ୍କ ପାଇଁ କୋଚିଂ ସେଣ୍ଟର ସବୁ ବ୍ୟବସ୍ଥା କରାହେଇଛି ସବୁ ବ୍ଲକରେ।
ତେଣୁ ଆମର ସେମିତି ମୋ ନଲେଜ ସେମିତି ଆସିନି।
ସାର୍, ଏବେ ଡ୍ରପ୍ ଆଉଟ୍ ହେବେ?
ମୁଁ 10 ଦିନ ଭିତରେ ମୁଁ ତାଙ୍କୁ ସେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।